ଡରି ଡରି ମରୁଛି ଯୌନ ପିଶାଚ, ଶୁଭୁଛି ପୀଡ଼ିତାର କର୍କଶ ସ୍ୱର। ଆଖି ଆଗରେ ନାଚୁଛି ପୀଡ଼ିତାର ଆତ୍ମା, ଛାତି ଫାଟି ଯାଉଛି ପୀଡ଼ିତାର ଯନ୍ତ୍ରଣା ଚିତ୍କାରରେ। ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ଆଖି ବୁଜିଛନ୍ତି କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ଟ୍ରେନି ଡାକ୍ତର। ତାଙ୍କୁ ବଳାତ୍କାର ଏବଂ ପରେ ହତ୍ୟା କରାଯାଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଏବେ ପୋଲିସ କଷ୍ଟଡିରେ। ସଞ୍ଜୟ ଏମିତି କାଣ୍ଡ କରି ରକ୍ଷା ପାଇଗଲେ ସିନା, କିନ୍ତୁ ନ୍ୟାୟ ପାଇଁ ଘୁରି ବୁଲୁଛି ଡାକ୍ତରାଣୀଙ୍କ ଆତ୍ମା। ତେବେ ତା ପୂର୍ବରୁ ଜାଣିନେବା ସେଇଦିନ ରାତିରେ କ'ଣ ଘଟିଥିଲା। ଘଟଣା ଦିନ ରାତିରେ ପ୍ରଚୁର ମଦ ପିଇଥିଲା ପିଶାଚ ସଞ୍ଜୟ, ଆଉ ତାପରେ ଘଟାଇଥିଲା ଅମାନବୀୟ କାଣ୍ଡ। ସେଦିନ ରାତିରେ ଅଭିଯୁକ୍ତ ପିଶାଚ ସହ ଖୁବ୍ ଲଢ଼ିଥିଲେ ବାହାଦୁର ଝିଅ। ଫଳରେ ଶରୀରର ପ୍ରାୟ ସବୁ ଜାଗାରେ ଆଘାତ ଲାଗିଥିଲା। ଏମିତି କୌଣସି ଅଂଶ ନଥିଲା ଯେଉଁଠି ଆଘାତ ଲାଗିନି, ଯେଉଁଠି କ୍ଷତ ପହଞ୍ଚିନି। ପୋଷ୍ଟମର୍ଟମ ଏବଂ ପରେ ସମ୍ପୂର୍ଣ୍ଣ ଅଟୋପ୍ସି ରିପୋର୍ଟରେ ଛାତି ଦୋହଲାଇ ଦେଲା ଭଳି ତଥ୍ୟ ଏବେ ସାମ୍ନାକୁ ଆସିଛି। ଅଭୟାଙ୍କ ଶରୀରରେ 14ଟି କ୍ଷତ ଚିହ୍ନ ରହିଛି। ମୁଣ୍ଡ, ବେକ, ମୁହଁ, ଦୁଇ ବାହୁ ଏବଂ ଗୁପ୍ତାଙ୍ଗରେ ଗଭୀର ଆଘାତ ଲାଗିଥିଲା। ପାଟିରେ ମଧ୍ୟ ଗଭୀର ଆଘାତ ଲାଗିଥିଲା। ଲଢ଼ି ଲଢ଼ି ଶେଷରେ ଜୀବନ ହାରିବାକୁ ବାଧ୍ୟ ହୋଇଥିଲେ ଝିଅ। ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ରାକ୍ଷସ ସଞ୍ଜୟର ଇତିହାସ ବି ଟିକେ ଜାଣି ନିଅନ୍ତୁ। ପୂର୍ବରୁ ସଞ୍ଜୟ ଥିଲା ଏକ ବଡ଼ କଳାକାର। ଝିଅଙ୍କ ସହ ଖେଳିବା ଥିଲା ତାହାର କାମ। ବାବୁ ଜଣକ ଏମିତି ସେମିତି ନୁହେଁ, ତାଙ୍କର ଥିଲା ବିବାହ ସଉକ। ଚାରି ଚାରି ଜଣ ଯୁବତୀଙ୍କୁ ଏ ରାକ୍ଷସ ବିବାହ କରିଥିଲା। ମଦ ପିଇ ମାଡ଼ ମାରୁଥିଲା, ଆଉ ଜଣକ ପରେ ଜଣେ ଯୁବତୀଙ୍କୁ ଘରୁ ତଡ଼ି ଦେଉଥିଲା। ତିନି ତିନି ଜଣ ସ୍ତ୍ରୀକୁ ଘରୁ ବାହାର କରିଦେବା ପରେ ଚତୁର୍ଥ ସ୍ତ୍ରୀକୁ ମଧ୍ୟ ଦେଉଥିଲା ଅକଥନୀୟ ନିର୍ଯାତନା। ଆଉ ସେମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁଶଯ୍ୟାରେ ଶୋଇଛି। ସଞ୍ଜୟ ଏମିତି ସେମିତି ଲୋକ ନଥିଲା। ସେ ଥିଲା ସିନା ଅଧା ପାଠୁଆ, ହେଲେ କୋଲକାତା ପୋଲିସ ସାଜିଥିଲା ତାର ଗେହ୍ଲା ପୁଅ। କାରଣ ଏହା ପୂର୍ବରୁ ଦୁଇ ଦୁଇ ଥର ତା ନାଁରେ ଅଭିଯୋଗ ହୋଇଥିଲେ ବି ପୋଲିସ ଚୁପ୍ ବସିଥିଲା। କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତାକୁ ଖୁଲମଖୋଲା ବୁଲିବାକୁ ଛାଡ଼ି ଦିଆଯାଇଥିଲା, ଆଉ ତା ପାଖରୁ କାମ ହାସଲ କରାଯାଉଥିଲା। ଏ ତ ଗଲା ସଞ୍ଜୟଙ୍କ କଳା କାରନାମାର କାହାଣୀ। ଆମେ ଯେମିତି ପ୍ରଥମରୁ କହୁଥିଲୁ, ଏବେ ଯାହା ଚର୍ଚ୍ଚା ଚାଲିଛି କି ସଞ୍ଜୟକୁ କାଳେ ମୃତ ଡାକ୍ତରଣୀଙ୍କର ଅତୃପ୍ତ ଆତ୍ମା ଡରାଉଛି। ଅନ୍ଧାର ମାଡ଼ି ଆସିଲେ ବାହାରି ଆସୁଛି କାନ୍ଦିବାର ସ୍ୱର, ଖୋଜି ବୁଲୁଛି ଅଭିଯୁକ୍ତ ସଞ୍ଜୟକୁ। ରାକ୍ଷସ ସଞ୍ଜୟ ତାକୁ ଯେମିତି କଲବଲ କରି ମାରିଛି, ଠିକ୍ ସେମିତି ସଞ୍ଜୟକୁ ଖୋଜୁଛି ତାଙ୍କ ଆତ୍ମା। ଏକଥା ଆମେ କହୁନୁ, ଏମିତି କିଛି ଭାବୁଛି ସଞ୍ଜୟ। ସେ ଜାଣିଛି ଡାକ୍ତରାଣୀଙ୍କର ଅତୃପ୍ତ ଆତ୍ମା ତାଙ୍କୁ ଶାନ୍ତିରେ ରଖେଇଦେବନି। ହିନ୍ଦୁ ଶାସ୍ତ୍ର ଅନୁସାରେ ଯାହାକୁ ହତ୍ୟା କରାଯାଏ, ତାର ଆତ୍ମା ଅତୃପ୍ତ ହୋଇ ଘୁରି ବୁଲେ। ଆଉ ଏମିତିରେ ଶୈତାନ ସଞ୍ଜୟ ଯେଉଁଭଳି ଭାବରେ ଡାକ୍ତରାଣୀକୁ କଲବଲ କରି ମାରିଛି, ତାର ଆତ୍ମା ସଞ୍ଜୟକୁ ଖୋଜି ବୁଲୁଥିବ ବୋଲି ଲୋକେ କହୁଛନ୍ତି। ଲୋକ ଏମିତି ବି କହୁଛନ୍ତି, ଏବେ ସଞ୍ଜୟ ଭୟରେ ଝାଳନାଳ ହୋଇ ପଡୁଥିବ, ଆଉ ସଞ୍ଜୟ ଆଖି ବନ୍ଦ କଲେ ତାକୁ ଡାକ୍ତରାଣୀଙ୍କର ଆତ୍ମା ବହୁତ କଷ୍ଟ ଦେଉଥିବ। ଏମିତି ଲୋକେ ଚର୍ଚ୍ଚା କରୁଥିବା ବେଳେ ଏ ଘଟଣାରେ କେତେ ସତ୍ୟତା ଅଛି ତାହା ଜଣା ନାହିଁ, କିନ୍ତୁ ମୃତ ଡାକ୍ତରାଣୀକୁ ନିଶ୍ଚିତ ନ୍ୟାୟ ମିଳିବା ଆବଶ୍ୟକ। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।